Guys, welcome back to my YouTube channel Vlog Time Akash. So guys, ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ମୁଁ ଆକାଶ। ସୋ ଫାଇନାଲି ଗୋଟେ ନୂଆ ଜାଗା ଆଜି ଏକ୍ସପ୍ଲୋର କରିବା, ଯେଉଁଟାକି ହେଉଛି ରେମାଳ ଡ୍ୟାମ୍। ୟା ପୂର୍ବରୁ ବି ମୋର ଅଲରେଡ଼ି ବ୍ଲଗ୍ସ ଅଛି। ସୋ ଫାଇନାଲି ଆଉ ମୁଁ ଆଉଥରେ ସେ ଜାଗାକୁ ଯିବାର ଦୁଇଟି କାରଣ। ପ୍ରଥମତଃ ବହୁତ ଦିନ ହେଇଗଲାଣି ଯାଇଥିଲେ, ତ ବର୍ତ୍ତମାନ ସେଥିପାଇଁ ମୁଁ ଭାବୁଛି ଆଉଥରେ ସେ ଜାଗା ଯାଇ ଏକ୍ସପ୍ଲୋର କରିବା। ଆଉ ଗୋଟିଏ କାରଣ ହେଉଛି, ସୋ ଗାଇଜ୍, ମୁଁ ଗୋଟେ ନୂଆ ଆକ୍ସନ୍ କ୍ୟାମେରା ନେଇକି ଆସିଥିଲି, ଯେଉଁଟାକି SJ6 ଲେଜେଣ୍ଡର SJ କ୍ୟାମେରା। ତ ସୋ ଗାଇଜ୍, ମୁଁ ସେଇଥିରେ ହିଁ ବ୍ଲଗିଂ କରୁଛି। ତ ମୁଁ ଭାବିଲି ଫାଷ୍ଟ ବ୍ଲଗ୍, ତ ସେଥିପାଇଁ ଟିକେ କ୍ୟାମେରାର ବି ଟ୍ରାଏଲ୍ ହେଇଯିବ ଟ୍ରାଭେଲରେ। ଆଉ ମୁଁ ବର୍ତ୍ତମାନ ଯେଉଁଠି ଅଛି ଗୋଟେ, ଏଇଟା ହେଉଛି କେନ୍ଦୁଝର ଆନନ୍ଦପୁର। କେନ୍ଦୁଝର ଆନନ୍ଦପୁରରୁ ପାଖାପାଖି ହେଇଯିବ, ଯେମିତିକି ମୁଁ କହିଲି, 30 କିଲୋମିଟର। ଆପଣ ଟ୍ରେନ୍ ମାଧ୍ୟମରେ ବି ଆସିପାରିବେ, ଯେଉଁଟାକି ରହୁଛି ଟାଙ୍ଗିରିପାଳ ଷ୍ଟେସନ ବୋଲି ରହୁଛି ଗୋଟେ, ରେମାଳ ଡ୍ୟାମ୍ରୁ ପାଖାପାଖି 4 କିଲୋମିଟର ହେଇଯିବ, ଆଉ ସେଠୁ ବି ଆସିପାରିବେ। ସୋ ଗାଇସ୍, ମୁଁ ଏଠୁ ଜର୍ଣ୍ଣିକୁ ଷ୍ଟାର୍ଟ କରୁଛି, ଆଉ ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କରିବାକୁ ଭୁଲିବେନି ଭିଡ଼ିଓ କେମିତି ଲାଗୁଛି। ସୋ ଗାଇଜ୍, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଯେଉଁଟାକି ଟ୍ରାଭେଲ୍ ସହ ଭଏସ୍ ଓଭର୍ କରିବା ପାଇଁ। ସୋ ଗାଇଜ୍, ଜଣା ନାହିଁ ସାଉଣ୍ଡ କେମିତି ଆସୁଛି କ'ଣ। ମୋତେ ତ ଲାଗୁଛି ବହୁତ ସାଉଣ୍ଡ ନଏଜ୍ ହେଉଥିବ, କାରଣ ଏକ୍ସଟର୍ନାଲ୍ ମାଇକ୍ ମୁଁ ଆଡ଼୍ କରିନି ଏଥିରେ, ଆଉ ଯେଉଁ ଇଣ୍ଟରନାଲ୍ ମାଇକ୍ ଅଛି ମୁଁ ସେଥିରେ ହିଁ ଭଏସ୍ ଓଭର୍ କରୁଛି। ତ ଗାଇଜ୍, ବର୍ତ୍ତମାନ ଯେଉଁ ରୋଡ଼ ଆମେ ଆସିଗଲୁ, ଇଏ ହେଉଛି ଯେଉଁଟାକି ଆନନ୍ଦପୁରରୁ ଦେଓଗାଁ ରୋଡ଼, ଆଉ ଏଇ ରୋଡ଼ ହିଁ ସିଧା ଯାଇଛି ରେମାଳ ଡ୍ୟାମ୍ ପର୍ଯ୍ୟନ୍ତ। ସିଙ୍ଗଲ ରୋଡ଼, ବଟ୍ ରୋଡ଼ ବହୁତ ଭଲ ଅଛି। ଗୋଟେ ଗୋଟେ ଜାଗାରେ ଖରାପ ଅଛି, ବଟ୍ ରାସ୍ତା ବହୁତ ଭଲ ଅଛି। ସାଉଣ୍ଡ ଠିକ୍ଠାକ୍ ଆସେ। ତ ୟା ପରେ ନେକ୍ସଟ ଟାଇମ୍ ଯେତିକି ବି ଟ୍ରାଭେଲ୍ ବ୍ଲଗ୍ସ ଆସିବ, ତ ମୁଁ ସେଥିରେ ସବୁଥିରେ ଭଏସ୍ ଓଭର୍ କରିବି। ଆଉ ଯଦି ବି ସାଉଣ୍ଡ ନଏଜ୍ ଆସୁଥାଏ, ତ ଯେପର୍ଯ୍ୟନ୍ତ ମୁଁ ଏକ୍ସଟର୍ନାଲ୍ ମାଇକ୍ ଆଡ଼୍ ନ କରିଛି, ତ ସେ ପର୍ଯ୍ୟନ୍ତ ଭଏସ୍ ଓଭର୍ କରିବାଟା ଠିକ୍ ହେବନି ମୁଁ ଭାବୁଛି। ତ ଭାଇ, ଯେମିତିକି କହୁଥିଲି, ମଝିରେ ଜଷ୍ଟ ଟିକେ ଟିକେ ରୋଡ଼ ଖରାପ ଅଛି, ନହେଲେ ବହୁତ ଭଲ ରୋଡ଼ ଆପଣମାନେ ଯଦି ଏପଟେ ଆସୁଛନ୍ତି। ଏଠି ରୋଡ଼ କାମ ବି ଚାଲିଛି ବର୍ତ୍ତମାନ। ଆଉ ଗୋଟେ କଥା ଭାଇ, ଯେମିତିକି ମୁଁ କହୁଥିଲି, ତ ଆପଣମାନଙ୍କୁ ଦୁଇଟି ମନ୍ଦିର ଦେଖିବାକୁ ମିଳିବ, ତ ଦେଖିପାରୁଥିବେ ଯେଉଁ ରହିଛି, ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି ରାଇଟ୍ ସାଇଡ଼୍ରେ। ତ ଗାଇସ୍, ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ୟାର ଗୋଟେ ଫୁଲ୍ ଭିଡ଼ିଓ ନେଇକି ଆସିବା ପାଇଁ। ତ ଗାଇସ୍, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଦେଓଗାଁ। ଦେଓଗାଁର ମାର୍କେଟ ଅଛି। ଆଉ ଯେମିତିକି ମୁଁ କହୁଥିଲି, ଏଠି ବି ଗୋଟେ ମଧ୍ୟ ମନ୍ଦିର ଅଛି, ବାବା କୁଶଳେଶ୍ୱର ମନ୍ଦିର, ଏ ବି ବାବା ଶିବଙ୍କର। ତ ଆପଣମାନେ ଆସିକି ଦର୍ଶନ କରିକି ଯାଇପାରିବେ। ତ ଦେଖିପାରୁଥିବେ, ହେଉଛି ସେ ମନ୍ଦିର। ଆଉ ବର୍ତ୍ତମାନ ଆମେ ସିଧା ହିଁ ଯିବୁ ରେମାଳ ଡ୍ୟାମ୍। ପାଖାପାଖି 15 କିଲୋମିଟର ଡିଷ୍ଟାନ୍ସ କଭର କରିସାରିଛନ୍ତି ଅଲରେଡ଼ି। ଆଉ ସେ ଦେଓଗାଁରୁ ପାଖାପାଖି ଆଉ 15 କିଲୋମିଟର ହେଇଯିବ। ହଁ, ତ ଗାଇସ୍, ଯେମିତିକି ମୁଁ କହୁଥିଲି, ରୋଡ଼ର ଭ୍ୟୁ ଦେଖନ୍ତୁ ଗାଇସ୍। ଯେଉଁ ଆକ୍ସନ୍ କ୍ୟାମେରାରେ ଟ୍ରାଭେଲ୍ ବ୍ଲଗ୍ସ ବନେଇବାର ଯେଉଁ ଭ୍ୟୁଟା ଆସେ ନା ଗାଇସ୍, ପୁରା ଅଲଗା ପ୍ରକାରର ଭ୍ୟୁ। ଆଉ ଗାଇସ୍, ଯେଉଁ ୱାଇଡ଼ ଆଙ୍ଗେଲ୍ ରହୁଛି ନା, ତ ସେଥିପାଇଁ ଭ୍ୟୁଟାକୁ ପୁରା ଫୁଲ୍ କଭର୍ କରେ ରୋଡ଼ ସହ। ଆଉ ଆପଣମାନଙ୍କର ଯେଉଁ ସାମ୍ନାର ଟୋଟାଲ୍ ଯେଉଁ ଭ୍ୟୁଟା ରୁହେ ନା, ପୁରା ଅଲଗା ପ୍ରକାରର ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଯେମିତିକି ବର୍ତ୍ତମାନ ମୋ ସାମ୍ନାରେ ଗୋଟେ ଅଛି, ଯେଉଁଟାକି SJ କ୍ୟାମ୍ର 4000।
ଯେଉଁଟାକି ମୁଁ ପ୍ରଥମେ ଆଣିଥିଲି, ବ୍ଲଗ୍ସ ବନାଉଥିଲି, ବଟ୍ ତା'ର ଗୋଟିଏ ପ୍ରୋବ୍ଲେମ୍ ହେଲା ଯେଉଁଟାକି ସାଉଣ୍ଡର ନଏଜ୍ ବହୁତ ଜୋରସେ ହେଲା, ଯେମିତିକି ଏମିତି ନର୍ମାଲି ଭଏସ୍ ଓଭର୍ କରିବା ବି ମୁସ୍କିଲ। ସୋ ଆଉ ଗୋଟିଏ ପ୍ରୋବ୍ଲେମ୍, ଯେମିତିକି ମୁଁ କହୁଥିଲି, ୟାର ଯେଉଁ ଟେମ୍ପରେଚର୍ ହାଇ କି କୌଣସି କାରଣରୁ ଯେଉଁ ଭିଡ଼ିଓ ସୁଟ୍ ହେଉଥିଲା, ତ ସେଗୁଡ଼ାକ ସବୁ ପ୍ରାୟ କଲର୍ ଗ୍ରାଡିଏସନ୍ ଯେଉଁ ରେଡ଼୍ କଲର୍ ଆସିଯାଏନି, ପ୍ରାୟ ସେମିତି ରହୁଥିଲା। ତ ଫିର୍ ବି ମୁଁ ଟ୍ରାଏ କରିଛି ଏଠି ଯେଉଁଟାକି ଫ୍ରେଶ୍ ରହୁ ଯେଉଁ ଭ୍ୟୁ ଆଣିବା ପାଇଁ, ତା ସହିତ ଉପର ସ୍କାଏର। ଆଉ ଦେଖିବା କେମିତି ରହୁଛି, ଏଡ଼ିଟ୍ କଲା ପରେ ଜଣାପଡ଼ିବ। ସୋ ଫାଇନାଲି ଆସି ପହଞ୍ଚିଗଲ ରେମାଳ ଡ୍ୟାମ୍ ପାଖ। ଆଉ ଯେଉଁଟାକି ସାମ୍ନାରେ ଯେଉଁ ରୋଡ଼ ରହୁଛି ଗାଇଜ୍, ହେଉଛି ଯେଉଁଟାକି ଡୋବରି ଆଉ ହରିଚନ୍ଦନପୁର ରୋଡ଼। ଯେଉଁ ରୋଡ଼ ରହୁଛି ହେଉଛି ଡୋବରି ହରିଚନ୍ଦନପୁର ରୋଡ଼। ଆଉ ଏଇଠୁ ଯେଉଁ ଏଇ ରୋଡ଼ ହେଇଛି, ଇଏ ହେଉଛି ରେମାଳ ଡ୍ୟାମ୍କୁ ଯାଇଛି। ଏଠୁ ପାଖାପାଖି ହେଇଯିବ ଆଉ 300-400 ମିଟର ଖଣ୍ଡେ ଡିଷ୍ଟାନ୍ସ। ହଁ, ତ ଗାଁ ନାଁ ମୋତେ ଜଣା ନାହିଁ। ସୋ ଫାଇନାଲି ଆସି ପହଞ୍ଚିଗଲେ ରେମାଳ ଡ୍ୟାମ୍। ଦେଖିପାରୁଥିବେ ତାର ଯେଉଁଟା ବ୍ୟାକ୍ ସାଇଡ଼୍ର ଭ୍ୟୁ ବର୍ତ୍ତମାନ। ସୋ ଗାଇଜ୍, ବର୍ତ୍ତମାନ ମୁଁ ଆପଣଙ୍କୁ ବିଶେଷ କିଛି ଦେଖେଇବିନି, କାରଣ ଅଲରେଡ଼ି ବ୍ଲଗ୍ସ ଅଛି, ଆପଣମାନେ ଯାଇକି ଚ୍ୟାନେଲରେ ଦେଖିପାରିବେ। ଆଉ ବଟ୍ ବର୍ତ୍ତମାନର ଭ୍ୟୁ ବି ବହୁତ ଭଲ ରହିଛି। ସୋ ଗାଇଜ୍, ଫାଇନାଲି ଇଏ ହେଉଛି ରେମାଳ ଡ୍ୟାମ୍। ଆଉ ବର୍ତ୍ତମାନ ମୁଁ ଡ୍ୟାମ୍ ଉପରେ ହିଁ ଅଛି। ସୋ ଫାଇନାଲି ଆସି ପହଞ୍ଚି ଯାଇଛୁ ଯେଉଁଟାକି ରେମାଳ ଡ୍ୟାମ୍, ଆମ ଡେଷ୍ଟିନେସନ୍ ଥିଲା। ଆଉ ପାଖାପାଖି 30 କିଲୋମିଟର ଟ୍ରାଭେଲ୍ କରିକି ଆସିଲା ପରେ ଏଠି ପହଞ୍ଚିଲୁ। ଆଉ ଯେଉଁଟାକି ବାଇକ୍ ରାଇଡ଼ିଂର ମୁଁ ବ୍ଲଗ୍ସ ଆପଣମାନଙ୍କୁ ଦେଖେଇଲି, ବାଇକ୍ରେ ଯେଉଁ ଟ୍ରାଭେଲ୍ କଲାବେଳେ ଭଏସ୍ ଓଭର୍ କରିଛି, ଆଉ ସେଇଟା ଠିକ୍ ଆସୁଛି କି ନାହିଁ ଜଣାପଡ଼ୁନି ଏବେ, ମୁଁ ଏପର୍ଯ୍ୟନ୍ତ ବି ଦେଖିନି, ଏଡ଼ିଟ୍ କଲା ପରେ ଜଣାପଡ଼ିବ। ଆଉ ଭ୍ୟୁ ଦେଖିପାରୁଥିବେ ଗାଇସ୍, ବହୁତ ଭଲ ଜାଗା। ଆଉ ଯେମିତିକି ବର୍ତ୍ତମାନ ତ ମୁଁ କହୁଛି ଅଫ୍ ସିଜନ୍, ତ ପ୍ରାୟ ଏଠାକୁ କେହି ବି ଆସୁନାହାନ୍ତି। ଆଉ ଆପଣ ଏମିତି ନର୍ମାଲି ଚାହିଁଲେ ଆସିକି ବୁଲିକି ଯାଇପାରିବେ। ଇଏ କହୁଥିଲି ପୂର୍ବରୁ ବି ମୋ ଚ୍ୟାନେଲରେ ଅଲରେଡ଼ି ବ୍ଲଗ୍ସ ଅଛି, ଆଉ ଆପଣମାନେ ଯାଇକି ନିଶ୍ଚିନ୍ତ ଦେଖିପାରିବେ ସେ ବ୍ଲଗ୍ସ ବି। ଆଉ ସେତେବେଳେ ଆଉ ଏବେକା ଭିତରେ ଏତେ ଡିଫରେନ୍ସ ସେମିତି କିଛି ଜଣାପଡ଼ୁନି, ବଟ୍ ଭ୍ୟୁ ବହୁତ ଭଲ ରହୁଛି। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଟୋଟାଲ୍ ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ସୋ ଗାଇଜ୍, ଆଉ ଯେଉଁଟାକି ଦେଖିପାରୁଥିବେ, ଇଏ ହେଉଛି ଯେଉଁଟାକି ଫ୍ରଣ୍ଟ ସାଇଡ଼୍, ଯେଉଁଟାକି ରେମାଳ ଡ୍ୟାମ୍ର। ଆଉ ଇଏ ହେଉଛି ମେନ୍ ରୋଡ଼ ଯେଉଁପଟେ ଆମେ ଆସିଲୁ, ଆଉ ଇଏ ହେଉଛି ଡ୍ୟାମ୍ର ବ୍ୟାକ୍ ସାଇଡ଼୍। ଆଉ ଏପଟେ ଯେଉଁ ରୋଡ଼ ଯାଇଛି, ଏପଟେ ଆଗକୁ କିଛି ଗାଁ ବି ଅଛି, ଆଉ ଯେଉଁଟାକି ୱାଟର ରିଜର୍ଭ ଏରିଆ ରହୁଛି ସେପଟେ ଭିତରକୁ, ଆଉ ସେ ଗଲା ପରେ ଜଣାପଡ଼ିବ। ଆଉ ଯେମିତିକି ମୁଁ କହୁଥିଲି, ମୋର ଏବେକା ପ୍ରାୟ ବ୍ଲଗ୍ସରେ ମୋର ଜଣେ ସାଙ୍ଗ ମୋ ସହିତ ଅଛନ୍ତି, ସୁଜିତ, ଦେଖିପାରୁଥିବେ ସାମ୍ନାରେ ଅଛନ୍ତି। ଆଉ ସୋ ଆଜି ପ୍ଲାନିଂ, କାଲିଠୁ ଆମେ ପ୍ଲାନିଂ କରିଥିଲୁ, ବଟ୍ ଯେମିତିକି ମୁଁ କହୁଥିଲି ରାତିରେ ବର୍ଷା ଆସିଗଲା ରାତି 3ଟା 4ଟାରେ, ତ ଭାବିଥିଲୁ ଯାଇ ହେବ କି ନାହିଁ। ତାପରେ ପୁଣି ସକାଳୁ ପ୍ଲାନିଂ କଲୁ, ଆଉ ଏବେ ଆସିକି ରେମାଳ ଡ୍ୟାମ୍ରେ। ସୋ ବର୍ତ୍ତମାନ ଆମେ ଯାଉଛେ ଯେଉଁଟାକି ୱାଟର ରିଜର୍ଭ ଏରିଆ ରହୁଛି, ଆଉ ସେପଟ ସାଇଡ଼୍କୁ, ସେପଟ ସାଇଡ଼୍ର ଭ୍ୟୁ କ'ଣ କେମିତି ରହୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି ଟୋଟାଲ୍ ୱାଟର ରିଜର୍ଭ ଏରିଆ, ମୋ ରାଇଟ୍ ସାଇଡ଼୍ରେ ଯେଉଁ ରହୁଛି ଟୋଟାଲ୍।
ଆଉ ଯେଉଁ ଏପଟ ସାଇଡ଼୍ର ଗାଇସ୍ ଭ୍ୟୁ ବି କିଛି ପୁରା ଅଲଗା ପ୍ରକାରର ରହୁଛି, ଦେଖିପାରୁଥିବେ, ପୁରା ଜବରଦସ୍ତ ଭ୍ୟୁ। ସୋ ଗାଇସ୍, ଫାଇନାଲି ଯେଉଁଟାକି ରେମାଳ ଡ୍ୟାମ୍ ଆସିକି ପହଞ୍ଚି ଯାଇଛେ। ଆଉ ଯେଉଁଟାକି ମୁଁ ଭ୍ୟୁ ଆପଣମାନଙ୍କୁ ଦେଖାଉଥିଲି, ଇଏ ହେଉଛି ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁ। ଆଉ ଦେଖିପାରୁଥିବେ ଏପଟେ ରହୁଛି ଯେଉଁଟାକି ୱାଟର ରିଜର୍ଭ ଏରିଆ, ସେପଟର ବି ଭ୍ୟୁ ଗାଇସ୍ ବହୁତ ଭଲ ଭ୍ୟୁ ରହୁଛି, ପୁରା ଜବରଦସ୍ତ ଭ୍ୟୁ। ଆଉ ଯେଉଁଟାକି ଡ୍ୟାମ୍ର ବ୍ୟାକ୍ ସାଇଡ଼୍ ରହୁଛି, ତ ସେପଟ ସାଇଡ଼୍ର ବି ଭ୍ୟୁ ବହୁତ ଭଲ ଆସୁଛି। ଆଉ ଯେମିତିକି ମୁଁ କହିଲି, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ସୋ ଆଉ ଗୋଟେ କଥା ଗାଇସ୍, ଯେଉଁଟାକି ମୁଁ ଏ ଭିଡ଼ିଓ ବନାଉଛି ଏସ୍ ଏ କ୍ୟାମ୍ରେ, ଏସ୍ ଏ କ୍ୟାମ୍ ଯେଉଁ ଲେଜେଣ୍ଡ ଆଣିଥିଲି, ତ ନୂଆ କେମିତି ଲାଗୁଛି ତା'ର ଭିଡ଼ିଓର କ୍ୱାଲିଟି ଆଉ ଭଏସ୍ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ସୋ ମୁଁ ବ୍ୟାକ୍ କ୍ୟାମେରାରେ ଆଉ ଟିକେ ଟୋଟାଲ୍ ଭଲ ଭାବରେ ଭ୍ୟୁ ଦେଖାଇ ଦେଉଛି, ତାପରେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଭ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଗାଇସ୍, ଇଏ ଥିଲା ରେମାଳ ଡ୍ୟାମ୍ର ବ୍ଲଗ୍ସ। ଆଉ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ସୋ ଯେମିତିକି ମୁଁ ଆଉଥରେ କହିଦେଉଛି ରୋଡ଼ ଡିଟେଲ୍ସ, ତ ଆପଣ ଯଦି କେନ୍ଦୁଝରରୁ ଆନନ୍ଦପୁରରୁ ଆସୁଛନ୍ତି ପାଖାପାଖି 30 କିଲୋମିଟର ହେଇଯିବ। ଆଉ ଆପଣ ଯଦି କେନ୍ଦୁଝରରୁ ହରିଚନ୍ଦନପୁର ଦେଇକି ଆସୁଛନ୍ତି, ହରିଚନ୍ଦନପୁରରୁ ପାଖାପାଖି 25 କିଲୋମିଟର ହେଇଯିବ। ଆଉ ଆପଣ ଯଦି ଯାଜପୁରରୁ ଆସୁଛନ୍ତି ତ ପାଖାପାଖି 40 କିଲୋମିଟର ହେଇଯିବ। ଆଉ ଟ୍ରେନ୍ର ବି ସୁବିଧା ଅଛି, ଆପଣମାନେ ଯଦି ଟ୍ରେନ୍ରେ ବି ଆସିବେ, ଯେଉଁ ରହୁଛି ପାଖରେ ଟାଙ୍ଗିରିପାଳ ବୋଲି ଗୋଟେ ଷ୍ଟେସନ୍ ରହୁଛି, ଛୋଟ ଷ୍ଟେସନ୍, ସେଠୁ ପାଖାପାଖି 4ରୁ 5 କିଲୋମିଟର ହେଇଯିବ ଏଇ ରେମାଳ ଡ୍ୟାମ୍। ସୋ ଗାଇସ୍, ଇଏ ହେଉଛି ଗୋଟେ ଆମ ଓଡ଼ିଶା ଟୁରିଜମର ଯେଉଁଟାକି ରହୁଛି ପିକନିକ୍ ସ୍ପଟ୍ ଭାବରେ ପରିଚିତ ଏ ଜାଗାଟି। ଆଉ ଭ୍ୟୁ ଗାଇସ୍ ବହୁତ ଜବରଦସ୍ତ ରହୁଛି, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ସୋ ଗାଇସ୍, ଏ ବ୍ଲଗ୍ସକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଗୋଟିଏ ନୂଆ ବ୍ଲଗ୍ରେ ନୂଆ ଜାଗାରେ। ରଖିଲି, ଟାଟା, ବାଏ ବାଏ।
సామజవరగమన నిన్ను చూసి ఆగగలనా? మనసు మీద వయసుకున్న అదుపు చెప్పతగునా? నీ కళ్ళని పట్టుకు వదలనన్నవి చూడే నా కళ్ళు, ఆ చూపులనల్లా తొక్కుకు వెళ్ళకు దయలేరా.
ସୋ ଗାଇସ୍, ମୋ ସାଙ୍ଗର ଭିଡ଼ିଓ କେମିତି ଲାଗିଲା ଦେଖିକି ଡ୍ୟାନ୍ସ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ସୋ ପୁଣି ଦେଖା ଗୋଟିଏ ନୂଆ ବ୍ଲଗ୍ରେ, ରଖିଲି, ଟାଟା, ବାଏ ବାଏ।